କୁମ୍ଭୀର ଆକ୍ରମଣରେ ବାଳକ ମୃତ। ଦିଗପହଣ୍ଡି ବ୍ଲକ ଖମ୍ବାରୀ ଗାଁ ପଞ୍ଚାୟତ ସେବକ ଟିକରପଡ଼ା ଗ୍ରାମର ଜଣେ 5ମ ଶ୍ରେଣୀ ଛାତ୍ରଙ୍କୁ ସୋମବାର ଅପରାହ୍ନ 4ଟା ସମୟରେ କୁମ୍ଭୀର ଆକ୍ରମଣରେ ତାର ମୃତ୍ୟୁ ଘଟିଛି। ମୃତ ବାଳକ ଜଣକ ହେଉଛନ୍ତି ଶୁଭ୍ରାଂଶୁ ଗୌଡ଼। ତେବେ ଯାହା ସୂଚନା ମିଳିଛି, ଶୁଭ୍ରାଂଶୁ ତାଙ୍କ ସାଙ୍ଗମାନଙ୍କ ସହ ଘୋଡ଼ାହାଡ଼ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଘରକୁ ଆସି ଘୋଡ଼ାହାଡ଼ ନଦୀକୁ ଗାଧୋଇବା ପାଇଁ ଯାଇଥିଲା। ନଦୀ ଗର୍ଭରେ ଥିବା ଏକ ଗଣ୍ଡରେ ଶୁଭ୍ରାଂଶୁ, କିରଣ, ଆୟୁଷ, ବାବୁଲ, ରୁଦ୍ର ଗାଧୋଉଥିବା ବେଳେ ଅଚାନକ ଏକ କୁମ୍ଭୀର ଶୁଭ୍ରାଂଶୁକୁ ପାଣି ଭିତରୁ ଟାଣି ନେଇଥିଲା। ଏହା ଦେଖି ଗାଧୋଉଥିବା ସବୁ ପିଲାମାନେ ପାଣି ଭିତରୁ ବାହାରକୁ ଦୌଡ଼ିଥିଲେ। ପିଲାଙ୍କ ଦ୍ୱାରା ସ୍ଥାନୀୟ ଲୋକେ ଖବର ପାଇ ନଦୀ ପଠାକୁ ଯାଇ ଖୋଜାଖୋଜି କରିଥିଲେ। ୟାରି ମଧ୍ୟରେ କୁମ୍ଭୀରଟି ଶୁଭ୍ରାଂଶୁଙ୍କୁ ପାଣିର ଭିତରେ ହିଁ ବହୁ ଦୂରକୁ ନେଇଯାଇଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ଏକ ଡଙ୍ଗା ସାହାଯ୍ୟରେ କୁମ୍ଭୀରର ପିଛା କରି ଶୁଭ୍ରାଂଶୁଙ୍କୁ ଉଦ୍ଧାର କରାଯାଇଥିଲା, କିନ୍ତୁ ସେତେବେଳେ ତାଙ୍କର ମୃତ୍ୟୁ ହୋଇଯାଇଥିବା ସୂଚନା ମିଳିଛି। କୁମ୍ଭୀର ଆକ୍ରମଣରେ ନାବାଳକର ଜଙ୍ଘରେ ଗଭୀର କ୍ଷତ ଦେଖାଯାଉଛି। ଘଟଣା ଶୁଣି ସ୍ଥାନୀୟ ତହସିଲଦାର ସିପନ କୁମାର ପାତ୍ର, ଦିଗପହଣ୍ଡି ବନ ବିଭାଗ ରେଞ୍ଜର କାହ୍ନୁଚରଣ ପଟ୍ଟନାୟକ ଘଟଣାସ୍ଥଳରେ ପହଞ୍ଚିଥିଲେ। ଗ୍ରାମବାସୀ ମରଶରୀରକୁ ଗାଁ ରାସ୍ତାରେ ରଖି କ୍ଷତିପୂରଣ ଦାବି କରିଛନ୍ତି। ଘଟଣାସ୍ଥଳରେ କେ ନୂଆଗାଁ ଥାନା ପୋଲିସ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରୁଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି।